ଜୟ ଜଗନ୍ନାଥ। ପରମ ପୂଜ୍ୟ ପଣ୍ଡିତ ପବିତ୍ର କୁମାର ଦାସ ହରିକଥା ରାମ କଥା ଶ୍ରବଣ କରି ଏ ମଣିଷ ଜୀବନଟାକୁ ସାର୍ଥକ ଲାଭ କରିବା।
ସନ୍ମୁଖ ହୋଇ ଯିବ ମୋହି ଜବହି।
ରାମ ଜୟ ରାମ ଜୟ ଜୟ ରାମ।
ଜନ୍ମ କୋଟି ଅଘ ନାଶହି ତବହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ସନ୍ମୁଖ ହୋଇ ଯିବ ମୋହି ଜବହି। ଜନ୍ମ କୋଟି ଅଘ ନାଶହି ତବହି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ରାଜୀବଲୋଚନ ଭଗବାନ କି
ଜୟ।
କହିଲେ ମୁଁ ମରିବି, ମରିବି ଯେ ମୁଁ ପ୍ରଭୁଙ୍କୁ ଦେଖିକି ମରିବି, ଆପଣଙ୍କୁ ଦେଖିକିରି ମରିବି। ମୋ ଜଗତ ଜନନୀ ଜାନକୀ, ଜନକ ସୁତା ଜଗତ ଜନନୀ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ କି, ମୁଁ ଜଣକୁ ନୁହଁ, ମୁଁ ଭକ୍ତି କି ଦେଖୁଛି, ମୁଁ ଜ୍ଞାନକୁ ଦେଖୁଛି, ମୁଁ ବୈରାଗ୍ୟକୁ ଦେଖୁଛି, ତିନି ଜଣକୁ ଦେଖିକି ମରିବି, ଇଏ କଣ କମ କଥା? କହି କହି କାହା କୈବର୍ତ୍ତ ନୟନରୁ ନୀର ନିଗଡ଼ିତ ହେଇ ପଡୁଛି। ପୁଣି କୈବର୍ତ୍ତ କହୁଛନ୍ତି, କହିଲେ ଜାଣିଛ ଲକ୍ଷ୍ମଣ, ମୁଁ କାହା ସମ୍ମୁଖରେ ଠିଆ ହେଇଛି? ସନମୁଖ ହୋଇ ଜୀବ ମୋହି ଜବହି ଜନ୍ମ କୋଟି ଅଘ ନାଶହି ତବହି। ଯିଏ ପ୍ରଭୁଙ୍କ ସମ୍ମୁଖକୁ ଚାଲିଯାଏ, ପ୍ରଭୁଙ୍କୁ ଦର୍ଶନ କରେ, କୋଟି କୋଟି ଜନ୍ମର ଅଘ କହିଲେ ପାପ ତାର ଦୂରୀଭୂତ ହେଇଯାଏ, ପାପ କୁଆଡେ ଚାଲିଯାଏ। ସେଇଥିପାଇଁ ଭଗବାନଙ୍କ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଗୋଟେ ଶ୍ଲୋକ ନାହିଁ, ସକଳ ଜନ୍ମାର୍ଜିତ ପାପ ଚୌରମ। ଯିଏ ସକଳ ପାପକୁ ଏ ଜୀବ ଠାରୁ ଚୋରି କରି ନେଇ ବା ଚୌର୍ଯ୍ୟ କରି ନେଇ ଏ ଜୀବ ପାଖ ଜୀବର ହାତରେ ପୁଣ୍ୟକୁ ଥୋଇ ଦିଅନ୍ତି, ସେ ହଉଛନ୍ତି କେବଳ ଭଗବାନ। ମୋ ରାଜୀବ ଲୋଚନ ଭଗବାନ, ମୋ ଜଗନ୍ନାଥ ଭଗବାନ, ମୋ କଳା କାଇଚ ପୀତ ଦୁକୁଳିଆ ଯମୁନା କୂଳିଆ ଭଗବାନ କୃଷ୍ଣ ନନ୍ଦ ନନ୍ଦନ ଭଗବାନ, ଯିଏକି ଆମକୁ ପୁଣ୍ୟ ପ୍ରଦାନ କରି କୀର୍ତ୍ତି ପ୍ରଦାନ କରନ୍ତି। କହିଲେ ଶୁଣ ହେ ଦେବତା ମାନେ, ତମେ ପ୍ରଭୁଙ୍କର ପଛରେ ଅଛ, ମୁଁ ପ୍ରଭୁଙ୍କର ଆଗରେ, ମୁଁ ପ୍ରଭୁଙ୍କୁ ଦେଖୁଛି, ମୁଁ ଧନ୍ୟ। ହେ ବେଦଗଣ, ତମେ ପ୍ରଭୁଙ୍କର ଗୁଣଗାନ କରି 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 ପ୍ରଭୁଙ୍କ ପଛରେ ପଡିଯାଇଛ। ତୁମେ ପ୍ରଭୁଙ୍କ ପଛରେ, ମୁଁ ପ୍ରଭୁଙ୍କ ଆଗରେ। ହେ ମୁନି ଋଷି ମାନେ, ତମେ ଯଜ୍ଞ କରି ଜପ କରି କରି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଜନ୍ମ ଜନ୍ମାନ୍ତର ବିତେଇ ଦେଇଛ, କିନ୍ତୁ ପ୍ରଭୁଙ୍କ ପଛରେ। ମୁଁ ତ ଧନ୍ୟ, ମୁଁ ଏଇଥିପାଇଁ ଧନ୍ୟ, ତୁମେ ପ୍ରଭୁଙ୍କ ପଛରେ, ମୁଁ ପ୍ରଭୁଙ୍କର ଆଗରେ। ହେ ନୀତିନିଷ୍ଠ ଯାଜ୍ଞିକ ବ୍ରାହ୍ମଣ ମାନେ, ଆପଣ ମାନେ ହଉଛନ୍ତି ମାଟିର ଦେବତା। ଭଗବାନ ଚାରି ଜଣଙ୍କ ସକାଶେ ଅବତାର ଗ୍ରହଣ କରିଥିଲେ, ବିପ୍ର ଧେନୁସୁର ସନ୍ଥ ହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାଳ। କେବଳ ପ୍ରଥମ କାରଣ ବ୍ରାହ୍ମଣ ମାନଙ୍କ ପାଇଁ ଭଗବାନଙ୍କ ଅବତାର ହେଇଛି, ପ୍ରଭୁ ଆପଣ ଆସିଛନ୍ତି। କିନ୍ତୁ ମୁଁ ସେଇ ବ୍ରାହ୍ମଣ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ବିଦ୍ୱାନ ଚଳନ୍ତି ଦେବତା ବ୍ରାହ୍ମଣ ମାନଙ୍କୁ ବି ଏତିକି କହୁଛି, ଏ ବ୍ରାହ୍ମଣ ଦେବତା ମାନେ, ଆପଣ ମାନେ ପ୍ରଭୁଙ୍କୁ ଖୋଜି ଖୋଜି ପ୍ରଭୁଙ୍କ ପଛରେ, କିନ୍ତୁ ଏ ଦୀନହୀନ ନାଚାର ଧୀବର ଆଜି ପ୍ରଭୁଙ୍କ ଆଗରେ ଧନ୍ୟ ହେଇଯାଇଛି। ମୁଁ ଧନ୍ୟ। ଖାଲି ସେତିକି ନୁହଁ, ଏ ମହାନ ସମ୍ରାଟ ଚକ୍ରବର୍ତ୍ତୀ ଦଶରଥ ମହାରାଜ, ତୁମେ ପ୍ରଭୁଙ୍କ ବିରହରେ, ପୁତ୍ର ବିରହରେ କାନ୍ଦୁଛ, ତମେ ପ୍ରଭୁଙ୍କ ପଛରେ ପଡିଛ, ତମେ ପ୍ରଭୁଙ୍କ ପଛରେ ପଡିଗଲ। ମହାନ ସମ୍ରାଟ ଚକ୍ରବର୍ତ୍ତୀ ଦଶରଥ ମହାରାଜ ଦୀନହୀନ ନାଚାର ଆଜି ପ୍ରଭୁଙ୍କ ଆଗରେ। ଏ ମା କୌଶଲ୍ୟା, ହେ ମା କୈକେୟୀ, ହେ ମା ସୁମିତ୍ରା, ପୁତ୍ରକୁ ବାତ୍ସଲ୍ୟ ଦେବା ପାଇଁ କେତେ ବ୍ୟାକୁଳ ସତେ। ଆଉ ପୁତ୍ର ତ ତୁମ ପାଖରେ ନାହିଁ, ତମେ ପୁତ୍ରର ପଛରେ। ହେଲେ ସେଇ ରାଜୀବ ଲୋଚନ ରାମ ସାନ୍ତଙ୍କ ସମ୍ମୁଖରେ ମୁଁ, ତୁମେ ପଛରେ ମୁଁ ଆଗରେ। ଧନ୍ୟ, ମୁଁ ଆଜି ଧନ୍ୟ ହେଇଯାଇଛି। ଏ ଅବଧବାସୀ, ଭଗବାନ ରାଜୀବ ଲୋଚନ ଭଗବାନ ଚତୁର୍ଦ୍ଦଶ ବର୍ଷ ବନବାସ ଆସିଲେ, ସାରା ଅଯୋଧ୍ୟା ପଛରେ ପଡିଯାଇଛି। ଅଯୋଧ୍ୟାର ସମସ୍ତ ପ୍ରଜାମାନେ ତମେ ସମସ୍ତେ ପ୍ରଭୁଙ୍କ ପଛରେ, କିନ୍ତୁ ମୁଁ ପ୍ରଭୁଙ୍କର ଆଗରେ। ମୋ ଜୀବନଟା ଧନ୍ୟ ହେଇଗଲା ଶାନ୍ତ। ହେଲେ ଲକ୍ଷ୍ମଣ, ହେ ଲକ୍ଷ୍ମଣ ଲାଲ, ମତେ ମାରିବେ ତ ମାରିଦିଅନ୍ତୁ, ଦୁଃଖ ନାହିଁ, କିନ୍ତୁ ମାରି ସାରିଲା ପରେ ମୋ ପ୍ରଭୁ ମତେ କେବେ ବି ଛାଡିକି ଯିବେ ନାହିଁ। କାହିଁକି ଜାଣିଛ? କୋମଲ ଚିତତି